ଛୁଟିରେ ଗାଁକୁ ଯାଉଛୁ। ଗାଁରେ ଛୁଟି କଟେଇବା ଏବଂ ହୋଲି ସେଲିବ୍ରେସନ୍ ଗାଁରେ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଶାଶ୍ୱତୀ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ଶାଶ୍ୱତୀ ଟ୍ୱିନ୍ସ ମମ୍। ଆଜି ମୁଁ ଶାଶୁଘରକୁ ଆସିଛି ପିଲାମାନଙ୍କୁ ନେଇ। ପିଲାମାନଙ୍କର ପରୀକ୍ଷା ସରିଯାଇଛି, ତେଣୁ ପିଲାମାନେ ଆସିଛନ୍ତି ତାଙ୍କ ଜେଜେ ଜେଜେମାଙ୍କ ପାଖକୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମ ଥର ଭିଜିଟ୍ କରିଛନ୍ତି ଚ୍ୟାନେଲକୁ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।
ଇଏ ହେଉଛନ୍ତି ମୋ ସାନ ଦିଅର, ସାନ ଯା ଏବଂ ତାଙ୍କ ଝିଅ। ଆଗରୁ କେବେ ଭିଡ଼ିଓରେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଆସୁଛନ୍ତି। ବୋଉ ଦହି ବୁଲାଉଛନ୍ତି। ରିଷି ଏଠି ଠିଆ ହେଇ ଦେଖୁଛି, ତାର ବି ଟିକେ ଟିକେ ଇଚ୍ଛା ହେଉଛି ଏଠି ଦହି ବୁଲେଇବା ପାଇଁ। ଏଠି ପୁତୁରା ଆସିଗଲାଣି, ସେ ବି ଟିକେ ଟିକେ ଦହି ବୁଲେଇବା ପାଇଁ ଇଚ୍ଛା କରୁଛନ୍ତି, ତେଣୁ ସିଏ ବି ଟିକେ ଟିକେ ଦହି ବୁଲେଇ ଦେଉଛନ୍ତି। ଏଇଠି ପୁତୁରା ନିକୁ ବାବୁ, ସିଏ ବି ଟିକେ ଦହି ବୁଲେଇ ଦେଉଛି ତା କୁନି କୁନି ହାତରେ। ତା ପଛକୁ ଆସିଗଲାଣି ଆସି। ଆସି ମଧ୍ୟ ସିଏ କାହିଁ ବାକି ରହିବ, ସିଏ ବି ଟିକେ ଦହି ଏଠି ବୁଲେଇ ଦେଉଛି। ନାତି ନାତୁଣୀମାନେ ଏଇଭଳି ଭାବରେ ଦହି ବୁଲେଇ ଦେଉଛନ୍ତି, ବୋଉଙ୍କର ହେଲ୍ପ କରିଦେଉଛନ୍ତି ବୋଉକୁ। ଆମ ବାଡ଼ିରେ ପାଚିଲା ପପିଆ ହେଇଥିଲା, ବୋଉ କାଟିକି ଦେଉଛନ୍ତି ସମସ୍ତଙ୍କୁ। ମିଠା ପପେୟା, ସମସ୍ତେ ଖାଅ ପାଚିଲା ପପେୟା। ସନ୍ଧ୍ୟାବେଳେ ବୋଉ ଏଠି ସନ୍ଧ୍ୟା ଦେଉଛନ୍ତି। ଆସି ବସିକି ଦେଖୁଛି, ସିଏ ବି ଟିକେ ଝୁଣା ବୁଲେଇ ଦେଉଛି। ରିଷି ଆସିକି ଦେଖୁଛି ଠାକୁର ଘର ଡବା ଗୁଡ଼ାକରେ ସବୁ କ'ଣ ସବୁ ଅଛି, ସବୁ ଖୋଜି ପକାଉଛି କ'ଣ ସବୁ ଅଛି ଠାକୁରଙ୍କ ଜିନିଷ ସବୁ। ସନ୍ଧ୍ୟାବେଳେ ଠାକୁରଙ୍କ ପାଖରୁ ଏଇଠି ଆଶୀର୍ବାଦ ନେଉଛନ୍ତି, ପ୍ରଣାମ କରୁଛନ୍ତି। ସବୁ ଘର ଗୁଡ଼ାକରେ ରିଷି ଏଇଠି ଝୁଣା ବୁଲଉଛି ସବୁ ରୁମ୍ରେ। ଆସି ତା ପଛକୁ ପଛକୁ ଯାଉଛି, ମୋତେ ଟିକେ ଦେ ରିଷି, ମୋତେ ଟିକେ ଦେ, ମୁଁ ବି ଟିକେ ଝୁଣା ବୁଲେଇବି। ତା ପଛକୁ ପଛକୁ କହୁଛି। ରିଷି କହୁଛି ରହିଥା, ମୁଁ ଟିକେ ବୁଲେଇ ସାରେ ସବୁ ରୁମ୍ରେ, ତାପରେ ତୁ ବୁଲେଇବୁ। ବୋଉ ତୁଳସୀ ଚଉରା ଏଇଠି ସନ୍ଧ୍ୟା ଦେଉଛନ୍ତି। ଆସି ଦେଖୁଛି ବୋଉ କେମିତି ସନ୍ଧ୍ୟା ଦେଉଛନ୍ତି ତୁଳସୀ ଚଉରାରେ। ଏଇଠି ଆମ ଗୁହାଳ ଘର, ଆମର ଗୋଟେ ବାଛୁରୀ ହେଇଛି, ବାପା ଖାଇବାକୁ ଦେଉଛନ୍ତି ବାଛୁରୀ ଛୁଆକୁ, ଗାଈକୁ।
ଇଏ ଗାଈ, ଇଏ ଷଣ୍ଢ। ଶୋଷ ଲାଗିଲା ୟାକୁ। ଆମ ଜେଜେ, ଇଏ ଲାଞ୍ଜ କି ଛିଡ଼ିଲା?
ରିଷି ଉପରକୁ ଏକା ପଳେଇ ଆସିଛି, ପିଲାମାନଙ୍କୁ ଉପରକୁ ଛଡ଼ାଯାଇନି। ରିଷି ଉପରେ ରହି ଆସିକି ଚିଡ଼ଉଛି, ଦେଖ ଦେଖ ମୁଁ କେମିତି ଉପରକୁ ପଳେଇ ଆସିଛି, ତୁ ତ ତଳେ ଅଛୁ। ରିଷି ଦେଖ ଆସି ଦେଖି ଦେଖି ଦୌଡ଼ିକି ଆସୁଛି ଉପରକୁ। ରିଷି କହୁଛି ଏ ଯେଉଁ ପଣସ ହେଇଛି ମାମା ତୋଳିକି ଦିଅ, ପଣସ ଖାଇବା। ମୁଁ କହିଲି ଏଇଟା ଛୋଟ ଛୋଟ ହେଇଛି, ବଡ଼ ହେଲେ ପାଚିବ, ପାଚିଲେ ଖାଇବ। ଆମ୍ବ ଗଛରେ ମଧ୍ୟ ବହୁତ ଆମ୍ବ ହେଇଛି। ଆମ ବାଡ଼ିରେ ବହୁତ ପ୍ରକାର ଫଳ ଗଛ ସବୁ ଏଇଠି ହେଇଛି। ନଡ଼ିଆ ଗଛ ହେଇଛି, ପଣସ ଗଛ ପ୍ରାୟ 4-5ଟି ପଣସ ଗଛ, ଛୋଟ ଛୋଟ ପଣସ ଗଛ, ପପେୟା ଗଛ। ଏଇଠି ଫୁଲ ଗଛ ହେଇଛି। ଏଇ ଯେଉଁ ଫୁଲଟି, ଏଇ ଫୁଲର ନାଁ ଯଦି ଆପଣ ଜାଣିଥିବେ ମୋତେ କମେଣ୍ଟସରେ ଜଣାଇବେ, ଏଇ ଫୁଲର ନାଁ କ'ଣ। ଆସି ଗୋଟେ ପଇଡ଼ ପାଇଯାଇଛି, ମାମା ମୋତେ କାଟିକି ଦିଅ ଏଇଟା, ଆ ଭିତରେ ପାଣି ଅଛି ପିଇବି। ଗାଁକୁ ଆସି ଖୁବ୍ ଏନ୍ଜୟ କରୁଛନ୍ତି ପିଲାମାନେ। ଆମ ବାଡ଼ିରେ ବହୁତ ଫୁଲ ହୁଏ, ମନ୍ଦାର ଫୁଲ, ବିଭିନ୍ନ କଲର୍ ମନ୍ଦାର ଫୁଲ ସବୁ ବାଡ଼ିରେ ହୁଏ। ଏଇଠି ଚିପ୍ସ ଆସିଛି ଗାଡ଼ିରେ, ତାକୁ ଲୋକମାନେ ଅନଲୋଡ଼ କରୁଛନ୍ତି। ସେମାନେ ବି କହୁଛନ୍ତି ଆମେ ବି ଟିକେ ଟିକେ କରିବୁ। ତେଣୁ ଗାଁକୁ ଆସିଛନ୍ତି, ତାଙ୍କର ଯାହା ଇଚ୍ଛା ହେଉଛି ସେମାନେ ସେୟା କରୁଛନ୍ତି, ବହୁତ ଖୁସି ହେଉଛନ୍ତି। ବାପା ଏଇଠି ଶୋଇଛନ୍ତି। ଏଇଠି ତାଙ୍କ ନାତି ନାତୁଣୀମାନେ ତାଙ୍କ ଗୋଡ଼ ଘଷି ଦେଉଛନ୍ତି। ବାପା ବୋଉ ତାଙ୍କ ପିଲାମାନଙ୍କୁ ପାଖରେ ପାଇ ବହୁତ ଖୁସି ହେଉଛନ୍ତି। ସେମାନେ ମଧ୍ୟ ଜେଜେ ଜେଜେମା ପାଖରେ ବହୁତ ଖୁସି ହେଉଛନ୍ତି। ବାପାଙ୍କ ଗୋଡ଼ ଘଷି ଦେଉଛନ୍ତି ପିଲାମାନେ, ଗପସପ ହେଉଛନ୍ତି ସବୁ ବସିକି ଏଇଠି। ମଝିରେ ମଝିରେ ଟିକେ ଟିକେ ଲଢ଼ାଇ ମଧ୍ୟ ଲାଗିଯାଉଛନ୍ତି, କିଏ କେତେ ଗପ ଜାଣିଛନ୍ତି କୁହ। ତାପରେ ତାଙ୍କୁ ଏଇଠି କ୍ୟାରମ୍ ବୋର୍ଡ଼ ଦିଆହେଇଛି, ବସି କ୍ୟାରମ୍ ଖେଳ ବସିକି ସେମାନେ ଖୁସିରେ ଏଇଠି କ୍ୟାରମ୍ ଖେଳୁଛନ୍ତି ସମସ୍ତେ। ସକାଳ ଟାଇମ୍ରେ ଏଇଠି ମୁଁ ପୂଜା କରୁଛି। ଆମ ବାଡ଼ିରେ ଏତେ ଫୁଲ ଦେଖିଲେ, ଏତେ ଗଛ ଫୁଲ ଗଛ। ତ ଏଇଠି ସକାଳେ ମୁଁ ପୂଜା ସାରିକି ତାପରେ କାମରେ ଲାଗିବି। ଏଇଟା ଆମ ଠାକୁର ଘର, ଦେଖନ୍ତୁ କେତେ ଫୁଲରେ ଠାକୁରଙ୍କୁ ସଜେଇ ଦେଇଛି। ଏଇଠି ସାନ ଯା ରୁଟି ବେଲୁଛି।
ଆଉ ଗୋଟେ ସାନ ଯା ଆଳୁ ଭଜା ଭାଜୁଛି। ରୁଟି ଆଳୁ ଭଜା ପିଲାମାନେ ଖାଇବେ। ରୁଟି ଆଳୁ ଭଜା ଏବେ ହେଇସାରିଲାଣି। ସାନ ଯା ଏଇଠି ପିଲାମାନଙ୍କୁ ନେଇ ଏକାଠି ବସି ସମସ୍ତଙ୍କୁ ରୁଟି ଆଳୁ ଭଜା ଖୁଆଇ ଦେଉଛି। ପିଲାମାନେ ସମସ୍ତେ ଏଇଠି ବସ, ସମସ୍ତଙ୍କୁ ଏକାଥରେ ସମସ୍ତଙ୍କୁ ଖୁଆଇ ଦେଉଛି। ତେଣୁ ସବୁମାନେ ରାଉଣ୍ଡ ହେଇକି ଏଇଠି ବସିଯାଇଛନ୍ତି। ସାନ ଯା ସମସ୍ତଙ୍କୁ ଖୁଆଇ ଦେଉଛି। ସମସ୍ତେ ଖାଇସାରିଲେଣି। ଏବେ ଏଇଠି ଆମେ ପଖାଳ ଖାଉଛୁ। ତିନି ଯା ଏଇଠି ବସିଛୁ, ତିନି ଯା ଆସିଛନ୍ତି। ଆଉ ପଖାଳ ସାଙ୍ଗରେ ବସି ଖାଇଲେ ପଖାଳ ଖାଇବାର ମଜାଟା ବହୁତ ଆସିଯାଏ। ଗାଁରେ ପଖାଳ ଖାଇଲେ ବହୁତ ଭଲ ଲାଗେ। ଏଇଠି ଦ୍ୱିପହରରେ ଭାତ ମଟନ୍ ହେଇଛି। ହଜବେଣ୍ଡ, ଦେଢ଼ଶୁର, ପିଲାମାନେ ଏଇଠି ଖାଉଛନ୍ତି। ସାନ ଯା ରିଷିକୁ ଖୁଆଇ ଦେଉଛୁ। ରିଷି ଟିକେ ଖାଇବାରେ ନଖରା କରେ।
ମଟନ ତରକାରୀଟା କେମିତି ହେଇଛି?
ଏଇଠି ଦି ସାନ ଦି ଦିଅର ବସି ଖାଉଛନ୍ତି।
କଲରଟା ଭଲ ଆସିଛି ନା? ହଁ।
ମୁଁ କହୁଛି ମଟନଟା ଭଲ ହେଇଥିଲା, କଲର୍ ଭଲ ହେଇଥିଲା।
ପୁରା ଲେଲେନଟା।
ସେମାନେ ମୋ ସହିତ ଲାଗୁଛନ୍ତି ଟିକେ ଟିକେ। ଶ୍ୱଶୁର ଏଇଠି ଖାଉଛନ୍ତି, ବୋଉ ଏଇଠି ଖାଉଛନ୍ତି। ବୋଉଙ୍କର ଭେଜ୍, ବୋଉ ଭେଜ୍ ଖାଆନ୍ତି। ତାପରଦିନ ସକାଳେ ଏଇଠି ମୁଁ ଜଳଖିଆ ବନାଉଛି, ଉପମା ବନାଉଛି ସକାଳ ଟାଇମ୍ରେ। ପିଲାମାନେ ସମସ୍ତେ, ବାପା ବୋଉ ସମସ୍ତେ ଖାଇବେ। ତେଣୁ ଏଠି ଜଳଖିଆ ବନାଉଛି ଉପମା। ଉପମା ଖାଇସାରିଲା ପରେ ତାପରେ ଭାତ ତରକାରୀ ରୋଷେଇ ହେବ। ବାପା ବୋଉ ଗାଁ ଭିତରକୁ ଆସିଥିଲେ କିଛି କାମରେ, ମୁଁ ଦୋକାନ ଆସିଥିଲି। ତ ଖରା ହେଇଛି, ମୁଁ କହିଲି ବାପା ବସ, ମୁଁ ତୁମକୁ ଘରେ ନେଇକି ଛାଡ଼ି ଦେଉଛି। ପ୍ରଥମେ ବାପାଙ୍କୁ ନେଇ ଘରେ ଛାଡ଼ି ଦେଇ ଆସିଲି, ତାପରେ ବୋଉଙ୍କୁ ନେଇକି ଘରେ ଛାଡ଼ି ଦେଇ ଆସିଲି। ଏବେ ଦ୍ୱିପହର ଟାଇମ୍। ପିଲାମାନେ କହୁଛନ୍ତି ବାପା ଆମକୁ ନେଇକି ବୁଲେଇ ଆଣ, ଆମ ବାଡ଼ି ବଗିଚା ସବୁ ଦେଖି ଆଣ। ହଜବେଣ୍ଡ କହୁଛନ୍ତି ଖରା ହେଇଛି, କେମିତି ଯିବ? ତଥାପି ପିଲାମାନଙ୍କର ଜିଦ୍, ସେମାନେ ଆସିଛନ୍ତି। ଏଇଟା ଆମ ବାଡ଼ି, ଆମ ଘରଠାରୁ ପ୍ରାୟ 2 କିଲୋମିଟର ବାଟ। ପିଲାମାନେ ଆସିଛନ୍ତି ଦେଖିବା ପାଇଁ। ବାଡ଼ିରେ ଗୋଟେ ଟ୍ୟୁବୱେଲ୍ ଲାଗିଛି। ସମସ୍ତେ ଟ୍ୟୁବୱେଲ୍ ଟିକେ ମାଡ଼ି ପକାଉଛନ୍ତି, ଖୁସି ହେଉଛନ୍ତି। ଟ୍ୟୁବୱେଲ୍ କେମିତି ମାଡ଼ୁଛନ୍ତି, ପାଣି କେମିତି ବାହାରୁଛି, ପାଣି ପିଇ ଦେଉଛନ୍ତି, ମିଠା ପାଣି କହୁଛନ୍ତି। ଏଇଟା ଆମ ବାଡ଼ି, ବିଭିନ୍ନ ପ୍ରକାର ଗଛ ହେଇଛି। ବେଲ ଗଛ, ତାଳ ଗଛ, ବିଭିନ୍ନ ପ୍ରକାର ଗଛ ହେଇଛି। ଏଇଠି ବେଲ ଗଛରେ କହୁଛନ୍ତି ବେଲ ତୋଳିକି ଦିଅ। ଆଉ ସେମାନଙ୍କ ଭିତରେ କିଏ ବେଲ ତୋଳି ପଡ଼ିଲେ ସାଙ୍ଗେ ସାଙ୍ଗେ ଉଠେଇକି ନେବ, ତାଙ୍କ ଭିତରେ ଛଡ଼ା ଭିଡ଼ା। ଇଏ କହୁଛି ମୁଁ ଧରିକି ଆଗେ ନେଇକି ରଖିବି, ସିଏ କହୁଛି ମୁଁ ଧରିକି ଆଗେ ନେଇକି ରଖିବି। ପିଲାମାନେ ଏଇଠି ବେଲ ତୋଳିକି ସବୁ ନେଇ ରଖୁଛନ୍ତି। ଖୁବ୍ ଖୁସି ହେଉଛନ୍ତି ଗାଁରେ ପିଲାମାନେ, ଏନ୍ଜୟ କରୁଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି ଗାଁରେ ପିଲାମାନେ। ଆଜି ହୋଲି। ଅନ୍ୟ ଯାଆମାନେ ତାଙ୍କ କାର୍ଯ୍ୟ ବ୍ୟସ୍ତତା ହେତୁ ସେମାନେ ଯାଇଛନ୍ତି। ତ ବାପାଙ୍କୁ ପ୍ରଥମେ ହୋଲିରେ ରଙ୍ଗ ଦେଇ ବାପାଙ୍କ ଠାରୁ ଆଶୀର୍ବାଦ ନେଉଛି। ବାପାଙ୍କୁ ମିଠା ଖୁଆଇ ବାପାଙ୍କ ମୁହଁ ମିଠା କରୁଛି। ବାପା ସକାଳେ ଗୋଟେ କଡ଼ା ପାନ ଖାଇ ଦେଇଛନ୍ତି, ଜର୍ଦା ପାନ। ମୁଁ କହୁଛି କାହିଁକି ଜର୍ଦା ପାନ ଖାଉଛ ସକାଳେ ସକାଳେ, ଗୋଟେ ଜର୍ଦା ପାନ କାହିଁକି ଖାଇ ଦେଇଛ? ଏଇଠି ବୋଉଙ୍କୁ କଲର୍ ଦେଇ ବୋଉଙ୍କ ପାଖରେ ଆଶୀର୍ବାଦ ନେଉଛି। ଏ ବର୍ଷ ହୋଲି ଆମର ଗାଁରେ କଟୁଛି, ବହୁତ ଖୁସି ଲାଗୁଛି ଗାଁକୁ ଆସି। ବୋଉଙ୍କ ଠାରୁ ଆଶୀର୍ବାଦ ନେଉଛି, ବୋଉଙ୍କୁ ମୁହଁ ମିଠା କରିଦେଉଛି ବୋଉଙ୍କର। ଏଇଠି ହଜବେଣ୍ଡ ମଧ୍ୟ ବୋଉଙ୍କୁ କଲର୍ ଦେଇ ବୋଉଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି। ରିଷି ଆସି ପରସ୍ପରକୁ କଲର୍ କରୁଛନ୍ତି। ଆସି କହୁଛି ମୋତେ ଟିକେ ଅଳ୍ପ କଲର୍ କରିବୁ, ରିଷି କହୁଛି ମୋତେ ବି ଟିକେ ଅଳ୍ପ କଲର୍ କରିବୁ। ଦୁଇ ଜଣ ଦୁଇ ଜଣଙ୍କୁ ଅଳ୍ପ ଅଳ୍ପ କଲର୍ କରି ତାପରେ ସେମାନେ ଏବେ ଯିବେ ଖେଳିବାକୁ ଅନ୍ୟ ପିଲାମାନଙ୍କ ସହିତ। ଏଇଠି ଜେଜେମାଙ୍କୁ କଲର୍ ଦେଇ ରଙ୍ଗ କରି ତାଙ୍କଠାରୁ ଆଶୀର୍ବାଦ ନେଉଛନ୍ତି ରିଷି ଆଉ ଆସି। ବୋଉ ମଧ୍ୟ ବହୁତ ଖୁସି ହେଉଛନ୍ତି। ହଜବେଣ୍ଡ ଏଠି ମୋତେ କଲର୍ କରିଦେଉଛନ୍ତି।
ହୋଲି।
ହୋଲିରେ ଏଇଠି ହୋଲିରେ ବଧାଇ ଦେଉଛନ୍ତି, ହ୍ୟାପି ହୋଲି। ମୁଁ ମଧ୍ୟ ଅଳ୍ପ ଟିକେ କଲର୍ ଦେଇଦେଉଛି। ଏଇଠି ମୋର ଦିଅର ଆସିଛନ୍ତି। ଇଏ ହେଉଛନ୍ତି ମୋ ସାନ ଦାଦା ଶ୍ୱଶୁରଙ୍କ ସାନ ପୁଅ। ତାଙ୍କୁ ଟିକେ ହୋଲିରେ କଲର୍ କରି, ହୋଲିରେ ରଙ୍ଗ ଦେଇ ତାଙ୍କୁ ହ୍ୟାପି ହୋଲି ଜଣେଇ ଦେଉଛି। ସିଏ ମଧ୍ୟ ଭାଉଜକୁ ଟିକେ ହୋଲି ରଙ୍ଗ ଦେଇ ଦେଉଛନ୍ତି, ହୋଲି କଲର୍ କରିଦେଉଛନ୍ତି। ତାପରେ ଏବେ ସମସ୍ତେ ଗାଁ ଭିତରକୁ ଯିବେ ହୋଲି ଖେଳିବାକୁ। ଇଏ ସାନ ଦାଦା ଶ୍ୱଶୁରଙ୍କର ବଡ଼ ପୁଅ, ତାଙ୍କୁ ମଧ୍ୟ ଟିକେ ହୋଲିରେ ରଙ୍ଗ କରିଦେଉଛି। ଆଉ କେହି ଭାଉଜ ନାହାନ୍ତି, ତ ମୁଁ ଏକା ଅଛି। ମୋତେ ଏଇଠି ରଙ୍ଗ କରିଦେଉଛନ୍ତି। ଆସି ତା କକାଙ୍କୁ ରଙ୍ଗ କରିଦେଇଛି। ଏଇଠି ସମସ୍ତଙ୍କ ମୁହଁ ମିଠା କରିଦେଉଛି। ହୋଲି ଖୁସିର ଉତ୍ସବ।
ଏଇଠି ତା କକା ରିଷିକୁ କଲର୍ କରିଦେଉଛନ୍ତି। ରିଷି ଯେଉଁ ପିଚକାରି ଆଣିଛି, ତା କକାଙ୍କୁ କହୁଛି, କକା ମୋର ଖୋଲିଦିଅ, ତା ଭିତରେ ଏଇ ଯେଉଁ ଟ୍ୟାଙ୍କ ବା କଲର୍ ଟ୍ୟାଙ୍କ ଅଛି, ତା ଭିତରେ ସବୁ କଲର୍ ପୂରେଇ ଦିଅ। ତା କକା ତା ପିଚକାରିକୁ ସଜାଡ଼ି ଦେଉଛନ୍ତି। କଲର୍ ସବୁ ଭର୍ତ୍ତି କଲା ପରେ ସେପରେ ସେମାନେ ଯିବେ ଖେଳିବାକୁ। ପୁରା ଲାଗି ପଡ଼ିଛନ୍ତି ପିଚକାରି ଭିତରେ ରଙ୍ଗ ଦେଇକି ତା ପିଚକାରି ଟ୍ୟାଙ୍କରେ କଲର୍ ପୂରାଇବା ପାଇଁ। ରିଷି ଆସି ପିଚକାରି ପୁରା ରେଡ଼ି କରିସାରିଲେଣି। ଏବେ ଯିବେ ଅନ୍ୟ ପିଲାମାନଙ୍କ ସହିତ ଖେଳିବେ। ବାଲ୍ଟି ପୁରା ଭର୍ତ୍ତି କରିଦେଇଛନ୍ତି କଲର୍ ପାଣିରେ। ଇଏ ମୋ ଦେଢ଼ଶୁରଙ୍କର ପୁଅ, ମୋ ବଡ଼ ପୁତୁରା। ସେ ଆସିଛି, ଆଶୀର୍ବାଦ ନେଉଛି, କଲର୍ କରିଦେଉଛି।
ଖରାପ।
ଏଇଠି ସେ ସମସ୍ତଙ୍କୁ ସିଏ ବି ଟିକେ ଟିକେ କଲର୍ କରିଦେଉଛି, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଉଛି।
କାମ କରୁଥିଲୁ ସକାଳୁ।
ମୁଁ ତାକୁ ଟିକେ କଲର୍ କରିଦେଉଛି। ଏଇଠି ସେ ଆସି ଜେଜେମାଙ୍କ ପାଖକୁ, ସେଇଠି ଜେଜେମାକୁ କଲର୍ କରିଦେଉଛି। ବୋଉଙ୍କ ପାଖରୁ ଏଇଠି ଆଶୀର୍ବାଦ ନେଉଛି। ତା ଭଉଣୀ ଆସିବୁ କଲର୍ କରିଦେଉଛି। ସିଏ ବି କହୁଛି, ମୋତେ ଅଳ୍ପ କଲର୍ କର, ମୋତେ ବେଶୀ କଲର୍ କରିବନି। ଏଇଠି ଇଏ ହେଉଛନ୍ତି ମୋ ବଡ଼ ଦାଦା ଶ୍ୱଶୁରଙ୍କ ବଡ଼ ବୋହୂ, ମୋ ବଡ଼ ଯା ଜଣେ ହୁଅନ୍ତି। ସେ ଆସିଛନ୍ତି କଲର୍ କରିବା ପାଇଁ। ପରସ୍ପରକୁ ଏଇଭଳି ଭାବରେ କଲର୍ କରି ଆମେ ହୋଲି ସେଲିବ୍ରେସନ୍ କରୁଛୁ।
ତତେ ଲଗେଇଦିଆ।
ଏଇଠି ନଡ଼ିଆ ଛଡ଼ା ହେଉଛି। ଇଏ ଆମ ଘରର ବଲହାକ କରନ୍ତି। ତାଙ୍କ ନଡ଼ିଆ ଛଡ଼େଇବା ଦେଖିକି ରିଷି କହୁଛି, ମୁଁ ବି ଛଡ଼େଇବି। ସେ ଗୋଟେ ଛୋଟ ଛୁରୀ କେଉଁଠୁ ନେଇ ଆସିଛି। କହୁଛି, ଅଙ୍କଲ, ମୁଁ ବି ଛଡ଼େଇବି ତୁମ ଭଳିଆ ଏଇଭଳି ଭାବେ। କିନ୍ତୁ ଛଡ଼େଇ ପାରୁନି, ସେଇଟାରେ ମୋଟେ ହେଉନି। ପୁଣି ଯାଇ ଗୋଟେ ଦରାଞ୍ଚି ନେଇ ଆସିଛି। ଦରାଞ୍ଚିରେ କ'ଣ କେବେ ନଡ଼ିଆ ଛଡ଼ା ହୁଏ? ତାର ଯାହା ଇଚ୍ଛା ହେଉଛି ସେ କରିଦେଉଛି। ଦରାଞ୍ଚିରେ ନଡ଼ିଆ ଛଡ଼େଇ ପକାଉଛି ଏଇଭଳି ଭାବରେ। ଏଇଠି ସନ୍ଧ୍ୟା ଦେଉଛି। ଗୁହାଳ ଘରେ ଏଇଠି ଝୁଣା ବୁଲଉଛି, ସବୁ ଘରେ ବୁଲଉଛି। ଆଜିକାର ଭିଡ଼ିଓଟି ଏଇଠି ରଖୁଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।